ସନ୍ଧ୍ୟା ମସରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା କେମିତି ଗୋଟେ ବେଡ୍, ଛତୁର ବେଡ୍ କେମିତି ପକାଯାଏ, ସେଇଟା ଆମେ ଆଜିର ଭିଡ଼ିଓରେ ଦେଖିବା। ଠିକ୍ ଅଛି, ଚାଲନ୍ତୁ। ଏଇଟା ଆମର ବର୍ତ୍ତମାନ ପାଇଁ ପଡ଼ୁଛି, ବେଡ୍ ପଡ଼ୁଛି, ଆରମ୍ଭ ହେଲା। ଚାରି ବିଡ଼ାରେ ଗୋଟେକୁ ଆମେ ଖେଳେଇ ଦେବା, ଚାରିଟା ବିଡ଼ା ଦେବା। ଚାରିଟା ଦେଲନି, ଚାରିଟା ଦେଇପାରନ୍ତି, ଆବଶ୍ୟକ ସ୍ଥଳେ 5 ବିଡ଼ା ବି ଦେଇପାରନ୍ତି, କାରଣ ସବୁ ବିଡ଼ା ସମାନ ନଥାଏ ନା। ଆମର ଏଇଟା ସବୁ ଦୁଇ ହେଳିଆ ବିଡ଼ା ରହିଛି, ଦେଖିବାକୁ ଚାହିଁବି ବିଡ଼ା ସବୁ। ଏଇଟା ହେଉଛି ଛତୁର ମଞ୍ଜି। ଏମିତି ଚାରି ଧାରକୁ ଲଗେଇକି ଆମେ ମଞ୍ଜି ଦେବା, ଏତିକି ଏତିକି ଛାଡ଼ିକି, ଆଙ୍ଗୁଳି ଆଙ୍ଗୁଳି ଛାଡ଼ିକି ଭିତରକୁ ଦେବା। ମଞ୍ଜି ଦେଇ ସାରିଲା ପରେ ଆମେ ତାପରେ ବେସନ ଦେବା ମଞ୍ଜି ଉପରେ। ତାର ଖାଦ୍ୟ ସେଟା ହେଉଛି ବେସନ, ଯେଉଁଟାକି ଯେଉଁ ମଞ୍ଜି ଦିଆଗଲା, ମଞ୍ଜିର ଖାଦ୍ୟ ରୂପେ ଆମେ ବେସନକୁ ବ୍ୟବହାର କରୁଛନ୍ତି। ସେ ଛଣ ଭିତରେ ବଢ଼ିବ, ତାର ମାଇସେଲିୟମଟା ବଢ଼ିବାରେ ସାହାଯ୍ୟ କରିବ। ଆପଣ ବେସନ ପରିବର୍ତ୍ତେ ଡାଲି ଗୁଣ୍ଡ ଦେଇପାରିବେ। ଚୋକଡ଼ ବି ଚାହିଁଲେ ଦେଇପାରିବେ, କିନ୍ତୁ ଆପଣ ବୋଟ ଗୁଣ୍ଡ ଦିଅନ୍ତୁ, ଅନ୍ୟ ଡାଲିର ଗୁଣ୍ଡ ଦିଅନ୍ତୁ, ଭଲ ହେବ। ପ୍ରଥମେ ଆମେ ପୂର୍ବ ପଶ୍ଚିମ କରିକି ରଖିଥିଲେ ପ୍ରଥମ ଲେୟାର ଯେତେବେଳେ ଆମେ ମଞ୍ଜି ଦେଲେ, ଏଇଟା ଆମେ ସେକେଣ୍ଡ ଲେୟାର ଦେଲେ। ସେକେଣ୍ଡ ଲେୟାରଟାକୁ ଆମେ ଉତ୍ତର ଦକ୍ଷିଣ କରିକି ଦେଲେ, ବିପରୀତ କରି ଦେଲେ ଛତୁର ମାଇସେଲିୟମ ଭଲ ବଢ଼ିଥାଏ ଏବଂ ପ୍ରଡକ୍ସନ୍ ବି ଭଲ ଆସେ। ଦେଖନ୍ତୁ, ଗୋଟେ ଲେୟାର ଦେଲା ପରେ ଆମେ ବିଡ଼ା ହିସାବରେ ଯେହେତୁ ରଖୁଛୁ, ତାପରେ ଆମେ ଗୋଟେ ବିଡ଼ାକୁ ଆମେ ଖେଳେଇ ଦେଉଛୁ। ଗ୍ୟାପ୍ ଗୁଡ଼ିକ ଥିବ ନା, ସେଟା ଗ୍ୟାପ୍ ଗୁଡ଼ିକ ପୁରି ଯିବ। ଗୋଟେ ବିଡ଼ାକୁ ଖେଳେଇ ଦେଲେ, ଖୋଲା କରିଦେଲେ ମଞ୍ଜି ଗୁଡ଼ିକ କୁଆଡ଼େ ଯିବନି, ଗୋଟେ ସାଇଡ଼୍ରେ ରହିବ ସେମିତି। ଚାରି ଧାରକୁ ଲଗେଇକି ଆମେ ମଞ୍ଜି ଦେବା। ବାସ୍, ଏବେ ଆମେ ବେସନ ଦେବା। ଦେଖନ୍ତୁ, ବାସ୍ ମୁରୁଜ ଟାଇପ୍ର ବୁଣିଦେବା ଏମିତି ବେସନକୁ। ଏବେ ଆମର ଦ୍ୱିତୀୟ ଲେୟାର ସରିଯାଇଛି, ଦେବା। ଆମେ ତୃତୀୟ ଲେୟାର ବର୍ତ୍ତମାନ ପାଇଁ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଏବେ ଆମେ ପ୍ରଥମ ଲେୟାର ଯେମିତି ଦେଇଥିଲେ ଠିକ୍ ସେମିତି, କିନ୍ତୁ ବିପରୀତ ପଟକୁ ତାର ମୂଳଟା ଯିବ। ଆମେ ପୂର୍ବ ପଶ୍ଚିମ କରିଥିଲେ, ତୃତୀୟ ଲେୟାର ଆମେ ପଶ୍ଚିମ ପଟକୁ ମୂଳ ଯିବ, ପୂର୍ବ ପଟକୁ ତାର ଅଗ ଅଂଶଟା ଆସିବ, ସେମିତି କରିକି ଦେବା। ଏବେ ଆମେ ଏଇଟା ତୃତୀୟ ଲେୟାର ବା ଶେଷ ଲେୟାର ପ୍ରସ୍ତୁତ କରୁଛୁ। ଏବେ ଏଇ ତ ଚାରି ବିଡ଼ା ଦେଖନ୍ତୁ, ଚାରି ବିଡ଼ା ଦିଆଗଲା। ଏଇ ଯେଉଁ ବେଡ଼୍ରେ ଯେଉଁ ଆମେ ଯେଉଁ ବିଡ଼ା ଦେଉଛନ୍ତି, ଗ୍ୟାପ୍ ରହୁଛି, ତାକୁ ଫିଲ୍ଅପ୍ କରିବା ପାଇଁ ଆମେ ଗୋଟେ ବିଡ଼ାକୁ ଆଣିକି ଖେଳେଇ ଦେବା। ଅଣାଯାଉଛି ଆମର ବିଡ଼ା, ହଁ, ଏମିତି ଆଣିକି ଆମେ ଖେଳେଇ ଦେବା। ଖେଳେଇ ଦେଲେ ମଞ୍ଜି ଗୁଡ଼ିକ ଆମେ ଯେଉଁଠି ଦେବା ସେଇଠି ହିଁ ରହିବ, କୁଆଡ଼େ ଯିବନି, ଗଳି ଯିବନି ଭିତରକୁ। ସୁନ୍ଦର ଭାବେ ସେମିତି ଦେବା। ବାସ୍, ଏବେ ଆମର ତୃତୀୟ ଲେୟାର ବା ଶେଷ ଲେୟାର ହେଉଛି, ଦିଆଯାଉଛି ମଞ୍ଜି। ସେମିତି ଯେମିତି ଦିଆଯାଇଥିଲା ଚାରି ଧାରକୁ ଲଗେଇକି ଚାରି ସାଇଡ଼କୁ ଆପଣ ମଞ୍ଜି ଦେବେ ଏମିତି। ତା ସହିତ ଯେହେତୁ ଏଇଟା ଆମର ଶେଷ ଲେୟାର, ଆମେ ମଝିରେ ମଞ୍ଜି ଦେବା, ମଝିରେ ଦେବା। ଆମର ମଝିରେ ଦେଲେ କ'ଣ ନା, ଆଉ ଆମେ ତ ଦେବାନି ନା, ବିଡ଼ା ଦେବାନି, ଆଉ ବେଡ଼୍ ଆଉ କରିବାନି। ତ ଏଇଟା ହେଉଛି ଲାଷ୍ଟ। ଛତୁ ଗୁଡ଼ିକ ଉପରକୁ ଆସିବ, ଚାରି ସାଇଡ଼କୁ ଆସିବା ସହିତ ଉପରକୁ ଆସିବ ଛତୁ ଗୁଡ଼ିକ। ଦେଖନ୍ତୁ, ବାସ୍ ଏମିତି ବୁଣିଦେବା, ଏଠି ବି ବୁଣିଦେବା ଏମିତି। ଓକେ, ଏବେ ଆମେ ପାଖାପାଖି 98% ସରିଗଲାଣି ଆମର ବେଡ଼୍ ତିଆରି। ହଁ, ଗୋଟେ ବିଡ଼ାକୁ ଏମିତି ଆଣିକି ଆମେ ବର୍ତ୍ତମାନ ଖେଳେଇ ଦେବା, ପତଳା କରି ଗୋଟେ ବିଡ଼ାକୁ, ଯେମିତି ମଞ୍ଜି ଗୁଡ଼ିକ ଲୁଚିଯିବ। 2 ଇଞ୍ଚ ବହଳରେ ଆପଣ କୋଟା ଦିଅନ୍ତୁ ଏଠି।
ଭଲ ଭାବରେ। ଏବେ ଆମର ସମ୍ପୂର୍ଣ୍ଣ ହେଇଯାଇଛି ଏ ବେଡ଼୍ଟି, ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଦେଖନ୍ତୁ, ସୁନ୍ଦର ଭାବେ ପୁରା ପ୍ରସ୍ତୁତ ହେଇଯାଇଛି ଗୋଟିଏ ବେଡ଼୍, ପାଳ ଛତୁର ବେଡ଼୍ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତ ଦ୍ୱିତୀୟ ବେଡ଼୍ ପ୍ରସ୍ତୁତ କରିବାକୁ ଯାଉଛୁ। ଏମିତି ବେଡ଼୍ ପକାଇବେ। ପକାଇ ସାରିଲା ପରେ ଦେଖନ୍ତୁ, ପୂର୍ବରୁ ପ୍ରସ୍ତୁତ ହୋଇଥିବା ବେଡ଼୍କୁ ମୁଁ ଦେଖାଇବାକୁ ଯାଉଛି। ଏଇଟା ଆମର ଗୋଟିଏ ବେଡ଼୍, ଗତକାଲି ଯେହେତୁ ଏ ଲାଇନ୍ଟା ପଡ଼ିଛି ଆମର। ତାକୁ ଏମିତି ପକାଇ ସାରିଲା ପରେ ସ୍ୱଚ୍ଛ ଧଳା ଜରି ଆଣିକି ଆପଣ ଘୋଡ଼େଇ ଦେବେ। ସେକେଣ୍ଡ ବେଡ଼୍ ଆମର ପ୍ରସ୍ତୁତ ହେବାକୁ ବର୍ତ୍ତମାନ ପାଇଁ ଯାଉଛି। ଦେଖନ୍ତୁ, ଏମିତି ଆପଣ ବେଡ଼୍ ପକାଇବେ। ବେଡ଼୍ ପକାଇ ସାରିଲା ପରେ ଜରି ଘୋଡ଼େଇ ଦେବେ। ଆଉ ଗୋଟେ କଥା ଶେଷରେ କହିବା ପାଇଁ ଚାହିଁବି, ଗୋଟିଏ ବେଡ଼୍ରୁ ଆପଣ ତ ଅଧିକା ବେଡ଼୍ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି, ଗୋଟିଏ ବେଡ଼୍ରୁ ଆଉ ଗୋଟିଏ ବେଡ଼୍କୁ ଡିଷ୍ଟାନ୍ସ ଆପଣ ନିହାତି 6ରୁ 8 ଇଞ୍ଚ ରଖନ୍ତୁ, ଯାହାଦ୍ୱାରା କି ଭିତରକୁ ଟିକେ ପବନ ଯିବ, ମାଇସେଲମଟା ଭଲ ବଢ଼ିବ। ମଲସରଟା ବି ଆପଣଙ୍କର ଯେଉଁଟା ଅଧିକ ମଲସର ହେଉଥିବ, ଏୟାର ଗଲେ ଠିକ୍ ସେ ଭଲ ଭାବରେ ମଲସର ବି ମେଣ୍ଟେନ୍ ହେଇପାରିବ। ଏବେ ତ ଆମର ସେକେଣ୍ଡ ବେଡ଼୍ ପୁଣି ପ୍ରସ୍ତୁତ ହେଲାଣି। ଠିକ୍ ସେମିତି ପ୍ରଥମ ବେଡ଼୍ ଆମେ ଯେମିତି କରିଥିଲେ, ସେକେଣ୍ଡ ବେଡ଼୍କୁ ସେମିତି କରିବା। ଠିକ୍ ଅଛି, ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ କରିବୁ ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।